ସାରା ରାଜ୍ୟରେ ବର୍ଷା ବିତ୍ପାତ ଜାରି। କନ୍ଧମାଳ ଜିଲ୍ଲାର 6 ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା। ସାଲୁଙ୍କି ନଦୀରେ ବଢୁଛି ଜଳସ୍ତର। ଡାକପାଲାକୁ ସଂଯୋଗ କରୁଥିବା ବ୍ରିଜ ଉପରେ 2 ଫୁଟ ଉଚ୍ଚର ପାଣି। ସେପଟେ ବଲାଙ୍ଗୀରରେ କାନ୍ଥ ଭୁଶୁଡ଼ି ଜଣଙ୍କ ମୃତ୍ୟୁ ଅଭିଯୋଗ। ପାଟଣାଗଡ଼ ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତରେ ଜମିଥିବା ପାଣି ଭିତରେ ବୁଡ଼ିଗଲା କାର୍। ଅଳ୍ପକେ ବର୍ତ୍ତିଗଲେ 4 ଜଣ ଯାତ୍ରୀ। ସେପଟେ ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳରେ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ଅନେକ ସ୍ଥାନରେ ଗଛ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ। ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି ରାଜଧାନୀ ଭୁବନେଶ୍ୱରରେ ଗତ 24 ଘଣ୍ଟାରେ 119 ମିଲିମିଟର ଅତିକ୍ରମ କଲା ବର୍ଷା। ଅନେକ ତଳି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ। ସେପଟେ କଟକରେ ମଧ୍ୟ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଭୁବନେଶ୍ୱର ବବିଖାଲ ନାଳରେ ଭାସୁଛି ଅଜଣା ଶବ। ରାଜଧାନୀରେ ସନ୍ତୋଷ ମନ୍ଦିର ନିକଟ କେନାଲରେ ଠାବ। ମୃତଦେହ 4-5 ଦିନର ବୋଲି ସନ୍ଦେହ। ସେପଟେ ବାଣୀବିହାର ଡ୍ରେନ୍ରେ ଭାସିଯାଇଥିବା ଯୁବକଙ୍କର ଏଯାଏଁ ମିଳିନି ପତ୍ତା। ଚାଲିଛି ସର୍ଚ୍ଚ ଅପରେସନ। ରାଜ୍ୟରେ ଆଜି ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଅଭିଯୋଗ ଏବଂ ସଂଶୋଧନ କରିପାରିବା ନେଇ ବ୍ୟବସ୍ଥା। ଏସ୍ଆଇଆର୍ରେ କେତେ ଭୋଟର ବାଦ୍ ପଡ଼ିଛନ୍ତି ସେ ନେଇ ମିଳିପାରିବ ସୂଚନା। 10 ଆଇଏଏସ୍କୁ ବିଭିନ୍ନ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି। ଆଜି ରାଜ୍ୟରେ ବିଭିନ୍ନ କେନ୍ଦ୍ରରେ ଚାଲିଛି ଓଟିଇଟି ପରୀକ୍ଷା। ରାଜ୍ୟର 311ଟି କେନ୍ଦ୍ରରେ ଚାଲିଛି ଟେଷ୍ଟ। ସକାଳ 9:30ରୁ 11:30 ଯାଏ ପ୍ରଥମ ସିଟିଂ, ପରେ 2ଟାରୁ 4:30 ଯାଏ ଦ୍ୱିତୀୟ ସିଟିଂରେ ପରୀକ୍ଷା ଦେବେ। ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ପରେ ଚାଲିଛି ଗୁପ୍ତ ନୀତି। ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କର ଓଷଲାଗି ନୀତି। ମଧ୍ୟାହ୍ନ ଧୂପ ନୀତି ପରେ ହେବ ଓଷଲାଗି।